ନମସ୍କାର, ମୁଁ ଅମିନିତା। ମୋ ଚ୍ୟାନେଲ୍ ଅମିନିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ବହୁତ କମ୍ ତେଲରେ ପ୍ୟାନ୍ କେକ୍। ତ ଚାଲନ୍ତୁ ତିଆରି କରିବା। ପ୍ୟାନ୍ କେକ୍ ପାଇଁ ଆମକୁ ଦରକାର ମଇଦା, କ୍ଷୀର, ଚିନି, ତେଲ, ବେକିଂ ପାଉଡ଼ର ଆଉ ଅଣ୍ଡା। ଅଣ୍ଡା ଗୋଟେ ବାଉଲରେ ଫଟେଇଦେବା। ଚିନି ଦେଇଦେବା। ଟିକେ ଲୁଣ ନେବା, ତା ଦ୍ୱାରା ଟେଷ୍ଟ ଭଲ ହେବ। ତେଲ 2 ଚାମଚ, କ୍ଷୀର ଦେଇକି ମିକ୍ସ କରିଦେବା। ଗୋଟେ ଛଣାରେ ମଇଦା ଆଉ ବେକିଂ ପାଉଡ଼ରକୁ ଛାଣିଦେବା। ସବୁ ଜିନିଷକୁ ମିକ୍ସ କରିଦେବା। ସ୍ମୁଥ୍ ବେଟର୍ ତିଆରି କରିଦେବା। ବେଶୀ ଗାଢ଼ା କିମ୍ବା ବେଶୀ ପତଳା କରିବେନି ବେଟର୍କୁ, ସେଇ ଅନୁସାରେ କ୍ଷୀର ଦେଇଦେବେ। ଭେନିଲା ଏସେନ୍ସ 1 ଚାମଚ ଦେଇକି ମିକ୍ସ କରିଦେବା। ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯିବା, ଅଏଲ୍ ବ୍ରସ୍ କରିଦେବା। ତାକୁ ଭଲରେ ଗରମ ହେବାକୁ ଦେବା। ବେଟରକୁ ଗୋଟେ ବଡ଼ ଚାମଚରେ ଦେଇଦେବା। ଉପରେ ବବୁଲ୍ସ ଆସିଗଲେ ପ୍ୟାନ୍ କେକ୍କୁ ଓଲଟେଇ ଦେବା। ଏବେ 1ରୁ 2 ମିନିଟ୍ରେ ରେଡ଼ି ହେଇଯିବ ଆମର ପ୍ୟାନ୍ କେକ୍। ପ୍ୟାନ୍ କେକ୍କୁ ଉପରେ ବଟର୍ ଆଉ ଚକୋଲେଟ୍ ସସ୍ ଦେଇକି ସର୍ଭ କରିପାରିବେ। ସେମିତି ବାକି ପ୍ୟାନ୍ କେକ୍କୁ ତିଆରି କରିଦେବା। ଆପଣ ପ୍ୟାନ୍ କେକ୍କୁ ଫ୍ରୁଟ୍ ସହିତ ସର୍ଭ କରିପାରିବେ। ଉପରେ ହନି ଦେଇଦେବା। ଆମର ବହୁତ କମ୍ ସମୟରେ ପ୍ୟାନ୍ କେକ୍ ତିଆରି ହେଇକି ରେଡ଼ି ହେଇଗଲା।